ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ବୁଧବାର। ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି ଆଉ ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଦେଖେଇବି। ତାଙ୍କ ପାଇଁ ମୁଁ ଆଜି ରୋଷେଇ କରୁଛି। ଚାଲନ୍ତୁ, ରୋଷେଇ କରୁଛି। ଚାଲନ୍ତୁ, ଭିଡ଼ିଓରେ ମୁଁ ରୋଷେଇଟିକୁ ଦେଖେଇବି। ରୋଷେଇଟି ହେଉଛି ଆପଣ ଦେଶୀ ଚିକେନ୍। ଏଇଠି ମୁଁ କିଲେ ଦେଶୀ ଚିକେନ୍ ନେଇଛି। ଦେଶୀ ଚିକେନ୍ ପାଇଁ ମୁଁ ଦୁଇଟି ବଡ଼ ବଡ଼ ପିଆଜ କାଟିକି ରଖିଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସେମାନେ
ଇଆଡ଼େ ବନାଅ ଟିକେ।
ଟିଫିନ୍ ଖାଉଛନ୍ତି।
ଇଆଡ଼େ ବନା ବର୍ଷା।
ମା କଣ କରୁଛନ୍ତି ଦେଖ ଏପଟେ।
ହାଇ କରିଦିଅ।
ହଁ? ମିଠା କିଏ ଧର? ମିଠା ଧର। ଏବେ ହାଇ କର। ହଁ, ଏବେ ହାଇ କର। ଖାଅ ଖାଅ ଖାଅ।
ଖା ଖା ଖା। ହାଇ। କାଜୁ ଟିକେ ଖୁଆଇଦିଅ ଭାଇଙ୍କୁ।
ତମେ ଟିକେ ହାଇ କରିଦିଅ। ଶୁଣେ ନା।
ସେମାନେ ବହୁତ ମସ୍ତି କରି କରି ଖାଉଛନ୍ତି।
ବଢିଆ ଲାଗୁଛି। କେମିତି ବନେଇଲ? ଏଟା କେମିତି ବନା ଜାଣିନି ସିନା ବନେଇବ।
ସୁହାନାର ମସ୍ତି ଦେଖନ୍ତୁ।
ସରିଗଲା, କେତେ ଟିକେ ଦେଇଛୁ ଚିକେନ।
ତାଙ୍କର ମସ୍ତି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଛୁଆମାନଙ୍କର ଖୁସି ଦେଖିଲେ ମନ। ହ୍ୟାଲୋ ଫ୍ରେଣ୍ଡସ୍, 1 କେଜି ଚିକେନ୍ ନେଇଛି ମୁଁ। 1 କେଜି ଚିକେନ୍ ପାଇଁ ମୁଁ ଦୁଇଟି ବଡ଼ ବଡ଼ ପିଆଜ କାଟିକି ନେଇଛି। ତାପରେ ଦୁଇଟି କଞ୍ଚା ଲଙ୍କା, ଛୋଟ ଛୋଟ ଚାରିଟି ରସୁଣ ଆଉ ଅଦା ଏକ ଖଣ୍ଡ, ତାକୁ ମୁଁ ଗ୍ରାଇଣ୍ଡ କରିକି ଏଇଠି ରଖିଛି। ତାପରେ କିଛି କଟା ଧଣିଆ ପତ୍ର ନେଇଛି, ଲୁଣ ନେଇଛି। ତାପରେ ଗୋଟା ଧଣିଆ 1 ଚାମଚ, ଗୁଣ୍ଡ ଧଣିଆ ଆଉ ଗୁଣ୍ଡ ଜିରା 1 ଚାମଚ, ଗରମ ମସଲା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା 1 ଚାମଚ ନେଇଛି। ତାପରେ ରୋଷେଇ ପାଇଁ ମୁଁ ସୋଲ୍ ଫ୍ଲେଭରର କାଞ୍ଚି ହନି ସୋରିଷ ତେଲ ନେଇଛି। ଏଇଟା ଆପଣଙ୍କର ମୋଦି କେୟାରର ତେଲ, ଏଇଟା ନେଇଛି ମୁଁ। ଏଇଠି ଚିକେନ୍ ପାଇଁ 100 ଗ୍ରାମ ପାଖାପାଖି ତେଲ ନେଇଛି। ତେଲ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ତେଲଟି ଗରମ ହେଇ ଆସିଲାଣି। ତାପରେ ମୁଁ ଏଇଠି ଏବେ ପକେଇବି ହେଉଛି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ତାପରେ ମୁଁ ଏଇଠି ରେଡ଼୍ ଚିଲି କିଛି ପକେଇବି। ତାପରେ କଟା ହେଇଥିବା ପିଆଜକୁ ମୁଁ ଦେଇଦେବି। କଟା ହେଇଥିବା ପିଆଜକୁ ମୁଁ ଦେଇଦେବି।
ତାକୁ ମୁଁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ସେ ଭିତରେ, ପିଆଜ ଭଜା ହେବା ଭିତରେ ମୁଁ ଦେଖନ୍ତୁ, ଏଡ଼େ ମୋର ଭାତ ବି ହେଇ ଆସିଲାଣି। ଭାତ ବି ହେଇ ଆସିଲାଣି, ତାକୁ ମୁଁ ଗଡ଼େଇ ଦିଏ। ଦେଖନ୍ତୁ, ଏଇଠି ପିଆଜଟା ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତାମାନେ ପିଆଜଟି ହେଇ ଆସିଲାଣି। ତାପରେ ମୁଁ ଏଇଠି ଚିକେନକୁ ଦେବି। ଚିକେନକୁ ଦେଇ ସାରିଲା ପରେ ମୁଁ ଏହାକୁ ଚଲେଇବି। ଫ୍ରେଣ୍ଡସ୍, ୟାକୁ ଆପଣ 10ରୁ 15 ମିନିଟ୍ ଏମିତି ଢାଙ୍କିକି ରଖିଦେବେ, ମଝିରେ ମଝିରେ ଚଲାଉଥିବେ। ଚିକେନରୁ ପାଣି ମରି ସାରିଲା ପରେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଆଉ ଏପଟେ ମୋର ଭାତ ଦେଖନ୍ତୁ ହେଇଗଲା, ଗୋଳେଇ ଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନରୁ ପୁରା ପାଣି ମରିଗଲାଣି। ମରିଗଲାଣି। ଏଠି ମୁଁ ପକାଇଦେବି ଯେଉଁ ପେଷ୍ଟ କରିକି ରଖିଥିଲି, ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ। ତାପରେ ୟାକୁ ମସଲା ସିଝିଲା ପର୍ଯ୍ୟନ୍ତ ଚଲେଇବା। ତାପରେ ୟାକୁ ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟଟା ମାଂସ ସାଙ୍ଗରେ ମିଶିଗଲାଣି। ତାପରେ ମୁଁ ଏଇଠି ଗରମ ପାଣିରେ ଯେତେ ସବୁ ମସଲା ଗୁଣ୍ଡ ରଖିଥିଲି, ତାକୁ ଗରମ ପାଣିରେ ଗୋଳେଇକି ମୁଁ ତା ଉପରେ ଢାଳିଦେଲି। ତାପରେ ୟାକୁ କିଛି ସମୟ କଷିବା। ହେଇ ଆସିଲାଣି। ଏଠି ମୁଁ ଗରମ ମସଲା ପକାଇବି। ଯେହେତୁ ଭାତ ସାଙ୍ଗରେ ଖିଆ ହେବ, ତେଣୁକରି ମୁଁ ଝୋଳ କରୁଛି। ତାପରେ ଧଣିଆ, କଟା ଧଣିଆ ପତ୍ର ଦେଇଦେଲି। ତାପରେ 2 ମିନିଟ୍ ଏହାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେଲି। କେମିତି ଦେଖାଯାଉଛି ଚିକେନ୍ ଝୋଳ ହେଇ ଆସିଲାଣି। ଏଠି ମୁଁ ଗରମ ମସଲା ପକାଇବି। ଯେହେତୁ ଭାତ ସାଙ୍ଗରେ ଖିଆ ହେବ, ତେଣୁକରି ମୁଁ ଝୋଳ କରୁଛି। ତାପରେ ଧଣିଆ, କଟା ଧଣିଆ ପତ୍ର ଦେଇଦେଲି। ତାପରେ 2 ମିନିଟ୍ ଏହାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେଲି। କେମିତି ଦେଖାଯାଉଛି ଚିକେନ୍ ଝୋଳ। ତାପରେ ଖାଇବା ପାଇଁ ମୁଁ ୟାକୁ ବାଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦେଶୀ ଚିକେନ୍ ଝୋଳ କେମିତି ହେଇଛି।